ଆଜି ଆମେ ବନେଇବା ଆଲୁ ଟିକି ଚାଟ୍। ବହୁତ ବଢ଼ିଆ ତ ଟେଷ୍ଟ। ତ ଚାଲନ୍ତୁ ବନେଇବା ଆମର ଆଲୁ ଟିକି ଚାଟ୍। ତ ସେଥିପାଇଁ ମୁଁ ଆଳୁ ଚାଟ୍ଟା ଆଗରୁ ସିଝେଇକିରି ରଖିଦେଇଥିଲି। ଆଉ କିଛି ଯେଉଁ ହ୍ୱାଇଟ୍ ମଟର, ଧଳା ମଟର ଅଛି, ତାକୁ ରାତିରୁ ବତୁରେଇକି ରଖିଥିଲି। ତାକୁ ଦେଇଦେବା ଆମେ ଧଳା ମଟରରେ ଲୁଣ, ହଳଦୀ, କିଛି କଟା ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଦୁଇଟା ସିଟି ଦେଇଦେବା ପ୍ରେସର୍ କୁକର୍ରେ। ସେ ଯେତେବେଳେ ଭଲ ଭାବରେ ସିଝିଯିବ, ତାକୁ କାଢ଼ି ଆଣିକି ଆମେ ଥଣ୍ଡାକୁ ରଖିଦେବା। ସେଥିରେ ଯଦି ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଦେଇଦେଇଥିବେ, ତାହେଲେ ଟେଷ୍ଟ ବଢ଼ିଆ ଆସିବ। ଆଳୁ ଯେଉଁ ଆମେ ସିଝେଇକିରି ରଖିଛେ, ତାକୁ ସ୍କ୍ରବରରେ ଭଲ ଭାବରେ କୋରିଦେବା। ସେଥିରେ ଦେଇଦେବା ଚିଲି ଫ୍ଲେକ୍ସ ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ଟିକେ ଭାଜିକିରି ତା ଗୁଣ୍ଡ କରିକି ଦେଇଦେବା, ଲୁଣ ଦେଇଦେବା, ଟିକେ ଦେଇଦେବା ଆମେ ଚାଟ୍ ମସଲା ସେଥିରେ ଦେଇଦେବା, ଆମଚୁର ପାଉଡ଼ର ଦେଇଦେବା, କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ ମଇଦା ଦେଇଦେବା। ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ସେଟାକୁ ମିଶାଇଦେବା। ମିଶାଇ ଦେଇକରି ଆମେ ତାକୁ କ'ଣ କରିବା, ବାଦାମ ମଞ୍ଜି ଯଦି ଥିବ, ବାଦାମ ମଞ୍ଜିକୁ ଭାଜିକିରି ଆଗରୁ ରଖିଥିବା, ତାକୁ ଟିକେ ଦରକୁଟା କରିଦେବା। ଆମେ ପୁରା ତାକୁ ଗୁଣ୍ଡ କରିବାନି, ଆମେ ଟିକେ ଦରଗୁଣ୍ଡ କରିଦେଇକିରି ଆମେ ସେ ଯେଉଁ ଆଳୁର ମିଶ୍ରଣରେ ମିଶାଇଦେବା। ତାପରେ ହାତରେ ଟିକିଆ ଭଳିଆ ଗଢ଼ି ଦେଇକରି ଆମେ ମିଡ଼ିୟମ୍ ହିଟ୍ରେ ତାକୁ ତାୱାରେ ଭାଜିଦେବା। ଭାଜିଦେଲା ପରେ ଟିକିଆ ଗୁଡ଼ିକ ଯେତେବେଳେ ଆମର ରେଡ଼ି ହେଇଯିବ, ତାପରେ ତାକୁ କାଢ଼ି ଆଣିବା। ଗୋଟେ ପ୍ଲେଟ୍ରେ ଦେଇଦେବା ଆମେ ଗୁଗୁନିକୁ, ଯେଉଁ ଗୁଗୁନିକୁ ଆଗରୁ ବନେଇକିରି ରଖିଛେ, ସେ ଗୁଗୁନିକୁ ଦେଇଦେବା। ତା ମଝିରେ ଆଳୁର ଯେଉଁ ଟିକିଆ ଗୁଡ଼ା ବନେଇଛେ, ଗୋଟେ ଆଳୁ ଟିକିଆ ଦେଇଦେବା। ତା ଉପରେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଦେଇଦେବା କଟା ଧନିଆ ପତ୍ର। ଦେଇ ଦେଇକିରି ଆମେ ତା ଉପରେ ଯେଉଁ ଦହିରେ ଟିକେ ଚିନି ଆଉ ଟିକେ ଲୁଣ ଦେଇକି ତାକୁ ଗୋଟେ ମିଶ୍ରଣ ରେଡ଼ି କରିକି ରଖିଥିବା, ଉପରେ ଦେଇଦେବା ଦହି। ଆଉ ମୁଁ ଆଗରୁ ବନେଇକି ରଖିଥିଲି ଧନିଆ ଆଉ ପୁଦିନାର ଚଟଣି, ଧନିଆ ପୁଦିନା ଚଟଣି ଦେଇଦେବା ଆମେ ତା ଉପରେ। ଆଉ ଯଦି ଚାଟ୍ ମସଲା ଆଉ ଟିକେ ପକାଇବାକୁ ଚାହିଁବେ, ଚାଟ୍ ମସଲା ପକାଇଦେବା। ଯେଉଁ ଆମେ ଯେଉଁ ଜିରା ଭାଜିକି ରଖିଛେ, ଟିକେ ଜିରା ଗୁଣ୍ଡ ଦେଇଦେବା ତା ଉପରେ, ପିଆଜ ପକାଇଦେବା ଆଉ ପକାଇ ଦେଇକିରି ଉପରେ ଟିକେ ଭଜା ସେଉ ଦେଇ ଦେଇକିରି ଖାଇବା। ଦେଖିବେ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆମର ଆଲୁ ଟିକି ଚାଟ୍। ଟେଷ୍ଟ ତ ବହୁତ ବଢ଼ିଆ। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।